ଆମେ ଯାଉଛୁ ଆଜି ଆମ ବାଇଗଣ ବାଡ଼ି ପିଡ଼ିଆ ପଡ଼ିବ, ସେଥିପାଇଁ ଆମେ ଯାଉଛୁ ଆଜି ବାଇଗଣ ବାଡ଼ିକି। ତ ଚାଲନ୍ତୁ ଆଉ ଭିଡ଼ିଓ ଟିକେ ଦେଖନ୍ତୁ। ବର୍ତ୍ତମାନ ଆମ ବାଇଗଣ ବାଡ଼ି ଆଜି ପିଡ଼ିଆ ପଡ଼ିବ।
ହଁ।
ଆମ ଭାଇ ଆଜି, ଭାଇ ସିଆଡ଼େ ପକା। ବର୍ତ୍ତମାନ ଭାଇ ଆମର କାଢ଼ିଲେ ଗାଙ୍ଗଲାରେ, ଆଉ ମୁଁ ପିଡ଼ିଆ ପକେଇବି ନେଇକି। ଆଉ
ଗ୍ରୋମରକୁ କ'ଣ
ପଟାସ ପଡ଼ିବ ନା? ବାଇଗଣ ତ ଫଳୁନି, ଆଉ ମାସେ ତଳେ ଟ୍ରକରେ ତୋଳା ହେଇଥିଲା। ହେଇକି ପୁରା ବିଲ ପୁଣି ତଳି ଫଳି ପଡ଼ିବ ସବୁଆଡ଼େ, ମାନେ ଘାସ ଉଠିଗଲାଣି। ଆଉ ପାୱାର ଟିଲର ଚଲା ହବ।
କେତେ ଗ୍ରୋମରକୁ କେତେ
ଆଉ
ୟୁରିଆ କେତେ? ଗ୍ରୋମର କେତେ ହେଇଯିବ? ଆଉ ତା ସାଙ୍ଗରେ ପଟାସ ବାଇଗଣ ସବୁ ଯାକ।
ବାଇଗଣ କେତେ କ'ଣ ନନା ତୋଳା ହେଲାଣି ଯେ ଦେଖି।
ହବନି ବା।
ଭଲରେ ଗୋଳା ତାକୁ। ଆଉ ସାଙ୍ଗମାନେ, ତାକୁ ମାନେ ପିଡ଼ିଆକୁ ଦୁଇଟା ମିକ୍ସିଂ ହେଇକି ପୁରା ଗୋଳା ହେଉଛି। ଗୋଳା ହେଲେ ତାକୁ ପୁରା ପଡ଼ିବ। ଗୋଳା ହେଲେ ବାଇଗଣ ଫୁଲ ଦେଇକି ପୁରା ଲମ୍ବା ଲମ୍ବା ବାଇଗଣ ହେବ। ଦେଖ, ଆଉ ଗୋଟେ ପଇଲାଣି ଦେଖ। ଏଟା କ'ଣ ପଇଲା ଚନା ଯେ?
ପଟାସ।
ଆଉ ଦୁଇଟା କ'ଣ ମିକ୍ସିଂ ହେଇଛି?
ଗ୍ରୋମର।
ଆଉ ୟୁରିଆ ନା?
ୟୁରିଆ। ଭାଗ ଭାଗ ଦଉଛନ୍ତି। ଆଉ କେଡ଼େ କଣ ବାହାରିଲା?
ଆଉ କିଛି ନାହିଁ।
ଫେଣ୍ଟା ଫେଣ୍ଟି ହେଇଗଲା ତାହେଲେ।
ସବୁ ପେଣ୍ଟା ଏ ତ ନା ପଡ଼ିବ ଖାଲି।
ଚାଲିବ।
ବାଇଗଣ ଯାହାହେଲେ ଚନା ଟ୍ରକଟେ ବାହାରି ନଥିବ?
2 ଟ୍ରକ୍ ବାହାରିଥିବ ନା।
ଆଉ କେତେ ବାହାରିଛି କ'ଣ? ଏତେ ଏଡ଼େ ବଡ଼ ବାରି ନମ୍ବିଛି, ଆଖି ପତା ପାଉନି।
ଏରା କଣ ଗୁଣ୍ଡ ସବୁ ହେତାରା ସବୁ ହେଇଥାନ୍ତି।
ଯାହାହେଲେ ବି 2-3 କିଲୋ ଖଣ୍ଡେ ବାହାରିଥିବ।
ନା ମନ
ବର୍ତ୍ତମାନ ଦେଖିବେ ୟୁରିଆ ଦେଶୀ ଟଙ୍କା ମାନେ ଠେକା ଧରିକି ଆଜି ପିଡ଼ିଆ ପକା ହବ। ଆପଣ ଆସନ୍ତୁ, କେମିତି ପିଡ଼ିଆ ପକେଇ ଦେଖନ୍ତୁ, ଆସନ୍ତୁ ଆପଣ।
ହଁ, 30 ବର୍ଷ ନାଗୁଛି, ଟିକେ ସାହାଯ୍ୟ କରିବାକୁ ନାହିଁ।
ବର୍ତ୍ତମାନ ଚୟନ ଆମର ପିଡ଼ିଆ ପକେଇଲେ, ଦେଖିପାରୁଥିବେ। ବର୍ତ୍ତମାନ ପିଡ଼ିଆ ପକା ଚାଲିଲା। ମଛ ସାଇଡ଼ରେ ସାଇଡ଼୍ ଦିଆହବ ନା? ଆଉ ମୁଁ ବି ଯାଉଛି ଟିକେ ପକେଇବି, କାହିଁକିନା ନନା ଯେହେତୁ ଟିକେ ହେଲ୍ପ କରିବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ କେଉଁ ପ୍ରଣାଳୀରେ ବର୍ତ୍ତମାନ ଚାଲିଛି ପିଡ଼ିଆ ଦିଆ। ଆପଣମାନେ ବାଇଗଣ କରିନ୍ତି ଏମିତି ଦିଅନ୍ତୁ, ନହେଲେ କିଛି ହେଇପାରିବନି ଫଳ। ବର୍ତ୍ତମାନ ଦେଖିପାରୁଥିବେ କେତେ ବଡ଼ ପଡ଼ିଆରେ ବାଇଗଣ ହେଇଛି। ସେପଟେ ହେଇଛି କାକୁଡ଼ି, ଟମାଟୋ ବି ହେଇଛି। ଆଉ ସେପଟେ ଭେଣ୍ଡିଟା ହେଇଥିଲା, ଭେଣ୍ଡି ଗଛଟା ବାଗ ହେଲାନି ନା ମରିଗଲା। ମକା ତ ସବୁ ମାଙ୍କଡ଼ ଖାଇଗଲା ଆମର।
ଯା ଆଣେ ଦିଏ।
ବର୍ତ୍ତମାନ ସାଙ୍ଗ ଦେଖିବ ବାଇଗଣ ମଝିରେ ମଝିରେ ହେଇଛି, ଆପଣମାନଙ୍କୁ ତୋଳିକି ବି ଦେଖାଉଛି। ଆସନ୍ତୁ, ବାଇଗଣ ମୁଁ ତୋଳିକି ଦେଖେଇ। ଦେଖିବ ବାଇଗଣ କେତେ କେତେ ହେଇଛି। ଗଲା ବାଇଗଣଟା।
ବାଇଗଣଟା ଏଇଟା ହାତ ପାଖରେ ଅଛି ପରା। ଆରେ ହାତ ପାଖରେ ପୁରା ହେଇଠି।
ବର୍ତ୍ତମାନ ଦେଖିପାରୁଥିବେ ବାଇଗଣ। ଦେଖିପାରୁଥିବେ ବାଇଗଣ ଏଇଟା ଏଇଟା ହେଇଛି।
ଏଇଟା ଦେଖି ଆମ
ବର୍ତ୍ତମାନ କିଲୋ ଆମ ଏପଟେ 20 20 ଯାଉଛି। ଆଉ କୁଆଡ଼େ କେତେ କ'ଣ ଯାଉଥିବ ମୁଁ ଜାଣିନି। ଆମର ସବୁ ମାର୍କେଟରେ। ବର୍ତ୍ତମାନ ସାଙ୍ଗମାନେ ପିଡ଼ିଆ ପକେଇବା, ଆମେ ବର୍ତ୍ତମାନ ପିଡ଼ିଆ ପକେଇବା। ଦେଖିପାରୁଥିବେ ଇଏ ହେଲା ପିଡ଼ିଆ ଆମର। ତ ଚାଲନ୍ତୁ ପିଡ଼ିଆ ପକେଇବା ଷ୍ଟାର୍ଟ କରିବା, ଆସନ୍ତୁ।
ଆରେ ତାର ଲାଭ ଅଛି, ଇଏ 500 ପାଇବ। ଇଏ ଭିଡ଼ିଓ କରିକି ନଉଛନ୍ତି। ଆଉ କଣ ସିଏ ଆଇଥାନ୍ତା ନହେଲେ ଏଠି ଗୋଟେ ଆମେ ତାକୁ ଡାକିଥିଲୁ।
ଆରେ ଟିକେ ବାଗେଇକି ଦଉନୁ।
500 ପାଉଛି କି 1000 ପାଉଛି କହୁନ।
ପିଡ଼ିଆ ପକେଇ ଆଜ୍ଞା ମୁଁ ଥରେ ଦୁଇ ଥର ପକେଇଛି, ଭଲ ଜାଣିନି, ସେଥିପାଇଁ ଟିକେ ତଙ୍ଗ ତଙ୍ଗ ହେଉଛି। ତ ଆପଣମାନେ ଶିଖନ୍ତୁ, ଦେଖନ୍ତୁ ପିଡ଼ିଆ ବର୍ତ୍ତମାନ ସବୁ ମିକ୍ସିଂ ବର୍ତ୍ତମାନ ପଡ଼ୁଛି, ଆସନ୍ତୁ।
ହଁ।
ଅଧା ବିଲ ଅଛି, ବର୍ଷା ବି ସେପଟେ ଆଇଲାଣି। ବର୍ତ୍ତମାନ ଜଲ୍ଦି ଜଲ୍ଦି ଶେଷ କରିକି ଯିବାର ଅଛି ନା, ବର୍ଷା ବାହାରେ ବର୍ଷା ହେବା ପୂର୍ବରୁ ଦେଇଦେଲେ ବାଇଗଣଟା ଭଲରେ ହେବ ଫସଲଟା। ସେଥିପାଇଁ ଜଲ୍ଦି ଜଲ୍ଦି ଦେଇ ଦେଇ ଚାଲିବା।
ଆଉ ଦେଖିନି। ସେ ବାଲ୍ଟି ଦେଖ।
ଦେଖା ବାଲ୍ଟି, ମେଘ ପକେଇଲା। ହ୍ୟାଲୋ।
ମେଘ ପକେଇଲା ବା।
ସେଇ ପୋଖରୀ ଗାଧେଇବାକୁ।
ମେଘ ପକେଇଲା, ଘୋଡ଼େଇକି ଥୋଇଦିଅ।
ନା।
ଧ, ଧ, ଧ।
ନା, ପିଡ଼ିଆ ପକା ସରିଲାଟି। ଆଉ ବାଇଗଣଟା କୋଉଦିନ ଫଳିବ ଯେ? ଆଉ ଫଳିଲା ତ ଆଉ। ବର୍ତ୍ତମାନ ପୋଖରୀକି ଗଲେ ବାଲ୍ଟି ଫାଲ୍ଟି ସବୁ ଧୁଆ ହବ। ବର୍ତ୍ତମାନ ବାଲ୍ଟିରେ ଯାହା ପାଣି ଅଛି ସବୁ ବାଇଗଣ ଆଣି ଦିଆହବ, ତାପରେ ଘରକୁ ଯିବୁ ଆମେ। ଆଉ ତ
ଯାହା ଜଣା।
ନା, ଜରିଟା କାମ
ବାଇଗଣ ଯୋଉଠି ବାହାରିବ ନେଇଯିବୁ।
ସଇଲା ନା କ'ଣ ଯିବା ଏଥର ଘରକୁ? ତ ସାଙ୍ଗମାନେ, ବର୍ତ୍ତମାନ ପିଡ଼ିଆ ପକା ଶେଷ ହେଇଗଲା। ବର୍ତ୍ତମାନ ମେଘ ଏପଟ ସାଇଡ଼ରୁ ଆସିଲାଣି। ବର୍ତ୍ତମାନ ଦେଖିପାରୁଥିବେ ପିଡ଼ିଆ ପକା କେମିତି ଝାଳ ବୋହି ସବୁଆଡ଼େ ବୋହିଲା, ଦେହ ମୁଣ୍ଡ ମାନେ ବହୁତ କଷ୍ଟ, ମାନେ କୁଣ୍ଡେଇ ମୁଣ୍ଡି ହେଉଛି ବାଇଗଣ ପତ୍ର ଆଜିକି। ବର୍ତ୍ତମାନ ପିଡ଼ିଆ ପକା ଶେଷ ହେଲା। ନନା ସେପଟେ ପିଡ଼ିଆ ବର୍ତ୍ତମାନ ଦେଇକି ବାଲ୍ଟି ଚୋଚେଇକି ଧରିକି ଆଇଲେ। ତ ଆଜିର